ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ ଆଜି ସଣ୍ଡେ। ସଣ୍ଡେରେ ମୁଁ ମୋ ସଜନା ଫିଲ୍ଡରେ ଆଜି ଅଛି। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ସଜନା ଗଛ ଅଛି। ତ ସଜନା ଗଛକୁ ମୁଁ ବର୍ତ୍ତମାନ କିଛିଟା କ୍ଲିନ୍ କରିଦେଇଛି, ମାନେ ପ୍ରୁନିଂ କରିଦେଇଛି, ଯେଉଁଟାକି ନୂଆ ଶାଖା ତା'ର ବ୍ରାଞ୍ଚ କଅଁଳିବ। ନହେଲେ ଦେଖନ୍ତୁ କେତେ କେତେ ହାଇଟ୍ ହେଉଛି। ଦେଖନ୍ତୁ, ଇଏ ପ୍ରାୟ 15 ଫୁଟ ପ୍ଲସ୍ ହେଇଗଲାଣି, ହାଇଟ୍ ହେଇଗଲାଣି। ତ ହାଇଟ୍ ହେଇଗଲେ ଆମେ ତାକୁ ତୋଳିକି ଆଣିପାରିବାନି କିମ୍ବା ଶାଗ ବି ଆଣିପାରିବାନି ଖାଇବା ପାଇଁ। ତ ତାକୁ ହାଇଟ୍ କମ୍ କଲେ ବର୍ତ୍ତମାନ ଦେଖନ୍ତୁ ୟାକୁ ପ୍ରୁନିଂ ହେଇଛି। ଆପଣମାନେ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆପଣମାନେ ଦେଖିପାରିବେ, ପୁରା ଭଲସେ ଜାଣିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଗୁଡ଼ା ବାପା କେମିତି ପ୍ରୁନିଂ କରିଛନ୍ତି। ଦେଖନ୍ତୁ କେତେ ବ୍ରାଞ୍ଚ, ଦେଖନ୍ତୁ କେତିକି ମାନେ ମୋଟା, ଏତିକି ମୋଟା ହେବ, କିନ୍ତୁ ସେ କେତେ ବ୍ରାଞ୍ଚ ତାର ହେଇଥିଲା। ଆଉ ତାର ଦେଖନ୍ତୁ ହେଇଗଲାଣି ପ୍ରାୟ ସପ୍ତାହେ ପାଖାପାଖି। ତାଙ୍କର ଦେଖନ୍ତୁ ନୂଆ ନୂଆ ବ୍ରାଞ୍ଚ ସବୁ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ କେମିତି ସବୁ ଇଏରେ କିଛି ନା କିଛି ବ୍ରାଞ୍ଚ ଆମର ଷ୍ଟାର୍ଟ ହେଇଛି। ଦେଖିପାରୁଥିବେ, ଏ ବହୁତ ଜଲ୍ଦି ବଢ଼େ। ୟାକୁ କିଛି ଆମେ ୟାକୁ ବି ମାନେ ଖତ ସାର ବେଶୀ ଦିଆଯାଏନି, କେବଳ ଖତ ଦିଆହେଇଛି, ସାର ବି ପଡ଼ିନାହିଁ। ତ ଦେଖିପାରୁଥିବେ କେମିତି ପ୍ରୁନିଂ କରାହେଇଛି। ଚାଲନ୍ତୁ ଦେଖନ୍ତୁ, ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା ଆମର ସବୁ ଲାଗିଯାଇଛି ବର୍ତ୍ତମାନ। ଜହ୍ନି, କାକୁଡ଼ି ଏଇଟା ସବୁ ଲାଗିଛି ଆମ ଫିଲ୍ଡରେ। ଏଇଟା ଫାଙ୍କା ଛାଡ଼ିଛୁ, ଏଇଟା କିଛି ନା କିଛି ଲାଗିବ। ସେଇଠି ଦେଖନ୍ତୁ ସାରୁ ଲାଗିଛି। ଆପଣମାନେ ଯେଉଁ ଭାଇ ଭଉଣୀମାନେ ଗାଁରୁ ଦେଖୁଥିବେ ଭିଡ଼ିଓ, ଗାଁର ଲୋକମାନେ ସେମାନେ ଜାଣିଥିବେ ସାରୁ। ଏଇଟା ଦେଖନ୍ତୁ, ଏଇଗୁଡ଼ା ବି ସବୁ ଦେଖନ୍ତୁ କଅଁଳି ସାରିଲାଣି। ଦେଖନ୍ତୁ ଏଇଗୁଡ଼ା ବି ଦେଖନ୍ତୁ। ଏଇଟା ଆକ୍ଚୁଆଲି କେବେ ବି ଆପଣମାନେ ଏମିତି ହାଣିବେନି। ବାପାଙ୍କୁ କହିଥିଲେ ହାଣିବନି କେତେବେଳେ। ହାଣିନେବା ମାନେ ସେ ଦେଖନ୍ତୁ ଏମିତି ଏଇ ଜାଗାଟା ପୁରା ନଷ୍ଟ ହେଇଗଲା। ଦେଖନ୍ତୁ କେମିତି ଫଙ୍ଗସ୍ ଲାଗି ସାରିଲାଣି ସେଠାରେ, ଦେଖିପାରୁଥିବେ। ଏମିତି କେବେ ବି କରିବେ ନାହିଁ, ହାଣିବେ ନାହିଁ। ତାଙ୍କୁ ବାପାଙ୍କୁ କହିଥିଲି ବାରମ୍ବାର ୟାକୁ କଟିଂ କରିବେ। ଯେମିତି ମୋର କଟର ମେସିନ୍ ଅଛି, ତ କଟିଂ କରିଥିଲେ ଭଲ ହେଇଥାନ୍ତା। ଏଇଗୁଡ଼ା ମୁଁ ଦେଖନ୍ତୁ ସବୁ କଟିଂ କରିଛି। ଦେଖନ୍ତୁ କେମିତି ସାଇଜ୍ରେ କଟିଂ ହେଇଛି, ସବୁ ସାଇଜ୍ରେ। ଏଇ ଗଛଟା ମୁଁ କଟିଂ କରିଥିଲି। ତ ଏମିତି କରିଦେବା ଦ୍ୱାରା ବହୁତ ଅଧିକା ଯେତିକି ବ୍ରାଞ୍ଚ ଆପଣ ଦେଖିପାରୁଥିବେ ଗଛରେ, ଆହୁରି ଅଧିକା ବ୍ରାଞ୍ଚ ହେବ, ପ୍ଲସ୍ ମୂଳଟା ତା'ର ଆହୁରି ଷ୍ଟ୍ରଙ୍ଗ ହେବ। ଏଇଗୁଡ଼ା ଦେଖନ୍ତୁ, ଏଇଟା ବାପା କରିଥିଲେ, କିନ୍ତୁ ତଥାପି ଦେଖନ୍ତୁ ବହୁତ ସାରା ବ୍ରାଞ୍ଚ ଏଥିରେ ଆସି ସାରିଲାଣି। ଏଇଟା ହେଉଛି ଆମର ହାଇବ୍ରିଡ଼ ସଜନା ଗଛ, ଯେଉଁଟାକି ଓଡ଼ିଶୀ 3 ଭେରାଇଟିର। ଏଇଟା ହେଉଛି ତା'ର ଫାଷ୍ଟ ପ୍ରୁନିଂ ହେଇଛି, ଆଗରୁ ହେଇନଥିଲା, ଏଇଟା ଫାଷ୍ଟ ପ୍ରୁନିଂ ହେଇଛି। ବୁଝିପାରିଲେ କେତେ ସାରା? ଏଇଟା ଦେଖନ୍ତୁ କେତେ ସାରା ବ୍ରାଞ୍ଚ କଅଁଳିଛି, କାରଣ ଏଇଟା ଫାଷ୍ଟ ବାପା ପ୍ରୁନିଂ କରିଥିଲେ। ଏଇଟା ମୁଁ ତା ପରେ ପରେ କରିଥିଲି। ଏଇଟା ବାପା ଛାଡ଼ି ଦେଇଥିଲେ, କାରଣ ଏଠି ଥିଲା ଶାଗ, ଖାଇବା ପାଇଁ ଛାଡ଼ି ଦେଇଥିଲେ। ତ ଚାଲନ୍ତୁ ଆଉ କିଛି ଗଛ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଏଇଗୁଡ଼ା ବି ଦେଖନ୍ତୁ କେତେ ସାରା। ଇଏ ମୂଳ ପୁରା ଷ୍ଟ୍ରଙ୍ଗ ହେଇଯିବ। ୟାକୁ ସପୋର୍ଟ ବି ଦିଆହେଇଥିଲା ଯେତେବେଳେ ଛୋଟବେଳେ ମୁଁ ଲଗେଇଥିଲି, ଆପଣମାନେ ଦେଖିଥିବେ। ୟାକୁ ସପୋର୍ଟ ଦିଆହେଇଥିଲା, କାରଣ ଟିକେ ପବନ ହେଲେ ସଜନା ଗଛ କେତେ କଅଁଳିଆ ଗଛ, ବହୁତ ହାଲକା ଗଛ, ଯେମିତି ଟିକେ ପବନ ହେଲେ ସେ ଭାଙ୍ଗିଯାଏ। ଏଗୁଡ଼ା ଦେଖନ୍ତୁ କେତେ ସାରା ପ୍ରୁନିଂ ହେଇଯାଇଛି। ମାନେ ଏଇଠୁ ଏଇ ଯେଉଁ ଫିଲ୍ଡରେ ଆପଣ ଦେଖିବେ, ଏଇଠୁ 100%ରୁ ଆମେ 30-40% ଖାଇଛୁ ସଜନା ଗଛ, ବହୁତ ଟେଷ୍ଟ। ଆଉ 60-70% ଖିଆ ହେଇନି, କାରଣ ସବୁରା ଏକାବେଳେ ହେଇନଥିଲା, କିଛିଟା ଗଛରେ ହେଇଥିଲା। ଏଇ ଗଛରେ ଦେଖିବି, ବର୍ତ୍ତମାନ ଦେଖେଇବି, ଗୋଟେ ଗଛରେ ଫୁଲ ଆସିଯାଇଛି। ଏଇଟା ଦେଖନ୍ତୁ। ଦେଖନ୍ତୁ ଗଛରେ, ଆପଣଙ୍କୁ ତଳକୁ ଆଣିକି ଦେଖାଇ ଦେଉଛି। ଦେଖନ୍ତୁ ଫୁଲ ଆସିଯାଇଛି, ଦେଖିପାରୁଥିବେ ଏଗୁଡ଼ା ଫୁଲ ଆସିଯାଇଛି। ଇଏ ବର୍ତ୍ତମାନ ଏ ଗଛରେ ଆସିଯିବ। ଦେଖନ୍ତୁ ଆ ଗଛର ମୂଳଟା କେତେ ମୋଟା ଅଛି, ବହୁତ ସରୁ ଅଛି, ମାନେ ପତଳା ଅଛି, କିନ୍ତୁ ସେ କେତେ ସେ ବ୍ରାଞ୍ଚ ଦେଖନ୍ତୁ, କେତେଟା ବ୍ରାଞ୍ଚ ଗଣି ଦେଉଛି, ଆପଣଙ୍କୁ ଦେଖାଉଛି। 1, 2, 3, 4, 5, 6, 7, 8, 8ଟା ବ୍ରାଞ୍ଚ। ୟାକୁ ପ୍ରୁନିଂ କଲା ପରେ ଇଏ ଦରକାର ପଡ଼ିଲେ 16 କିମ୍ବା 32 କିମ୍ବା 20 ଏମିତି ହେଇଯାଇପାରେ ବ୍ରାଞ୍ଚ। ତ ଯେତେ ବ୍ରାଞ୍ଚ ଅଧିକା ହେବ, ଗଛ ଷ୍ଟ୍ରଙ୍ଗ ହେବ, ଗଛର ମୂଳ ଷ୍ଟ୍ରଙ୍ଗ ହେବ, ଆଉ ଅଧିକା ପ୍ରଫିଟ୍ ହେବ, ଅଧିକା ଅମଳ ବି ହେଇପାରିବ। ତ ଯେମିତି କହିଲେ ଦେଖନ୍ତୁ, ଏଇଟା ଆମର ଗୋଟେ ଲେମ୍ବୁ ଗଛ ଲଗା ହେଇଥିଲା। ଏଠି ଟିକେ ଆମର ତାକୁ ଦରକାର ଫର୍ଟିଲାଇଜର୍ ଟିକେ, ପ୍ରୋଟିନ୍ ଟିକେ ଦରକାର, କାରଣ ପତ୍ର ମୋଚା ହେଉଛି। ଦେଖନ୍ତୁ ପତ୍ର ମୋଚା ଧରିଲାଣି। ତାକୁ ଆଉ ଟିକେ ଗଛର ମୂଳକୁ ଟିକେ ଘାସ ସଫା କରିବାକୁ ପଡ଼ିବ। ତ ଏଇସବୁ ଆମର ଥିଲା ସଜନା ଫିଲ୍ଡ। ଏଇଟା ତ ଦେଖିଥିବେ ଭିଡ଼ିଓରେ, ଏଇ ଗଛରୁ ମୁଁ ଫାଷ୍ଟ ଆମ୍ବ ନେଇଥିଲି, ଏ ଗଛରୁ ଗୋଟେ ଆମ୍ବ। ଦେଖନ୍ତୁ କେମିତି ବାପା ଏମିତି କରିଛନ୍ତି, ସେ ନଷ୍ଟ। ଏଇଗୁଡ଼ାରେ ସବୁ ହେଇସାରିଲାଣି। ଏଇଟା ମୁଁ କଟିଂ କରିଥିଲି। ଦେଖନ୍ତୁ ସାଇଜ୍ରେ କଟିଂ ହେଇଛି, ଇଏ ବି ସାଇଜ୍ରେ କଟିଂ ହେଇଛି, ଇଏ ବି ସାଇଜ୍ରେ କଟିଂ ହେଇଛି। ତ ଆଉ ଯଦି ବାକି ରହିଲା, କାରଣ ଏଇଗୁଡ଼ା କଅଁଳିଲେ ସାରିଲା ପରେ ଆମେ ତାକୁ ପ୍ରୁନିଂ କରିବୁ। ଏଇଗୁଡ଼ା ଯେତିକି ବାକି ରହିଲା।
କାରଣ ଏସବୁ ଶାଗ ଖାଇବା ପାଇଁ ହେଇଯିବା ପରେ କାରଣ ଏକାବେଳେ ଯଦି ଆମେ ପ୍ରୁନିଂ କରିଦେବୁ, ସବୁ ଏକାଥରେ ସରିଯିବ, ସଜନା ଶାଗ ଆମେ ଖାଇପାରିବୁନି। ବହୁତ ଭିଟାମିନ୍ ଏଥିରେ ଅଛି, ବହୁତ ରୋଗ ଏଥିରେ ଭଲ ହେଇଯାଏ। ସଜନା ଗଛ, ସଜନା ପତ୍ର, ସଜନା ଚେର, ସଜନା ଛାଲି, ସେଥିପାଇଁ ୟାକୁ ସୁପର ଫୁଡ଼ର ଆଖ୍ୟା ଦିଆଯାଇଛି। ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଛି। ଆପଣ ନିହାତି ଥରେ ଟ୍ରାଏ କରନ୍ତୁ ଘରେ। ଯଦି ମାନେ ଆମେ କମର୍ସିଆଲରେ ଲଗାଇବା, ତାହେଲେ ଲଗାନ୍ତୁ। ମୁଁ ତ ଏଠି 100+ ଗଛ ଲଗେଇଛି, ଆହୁରି ମଞ୍ଜି ଅଛି ମୋ ପାଖେ। ଯାହାର ବି ମଞ୍ଜି ଦରକାର କି କେଉଁଠୁ ମୁଁ ମଞ୍ଜି ଆଣିଥିଲି, ଯାହାର ଦରକାର ମୋତେ କମେଣ୍ଟରେ କହିବେ, ଯାହାର ଯଦି ଦରକାର। ତ ଏଇଟା ହେଲା ଆମର ଓଡ଼ିଶୀ 3 ଭେରାଇଟିର ହାଇବ୍ରିଡ଼ ସଜନା ଛୁଇଁ। ଚାଲନ୍ତୁ ଯିବା। ବାପା ବର୍ତ୍ତମାନ ଶାଗ ମାନେ ଆମର ବାଇଗଣରେ ପକାଉଛନ୍ତି, ଔଷଧ ପଡ଼ୁଛି। ବାଇଗଣ ଗଛ ଆମକୁ ବହୁତ ଲସ୍ କରିଦେଲା, କାରଣ ଗଛ ବହୁତ ଟେକିଲାନି ଜମା, ବହୁତ ବଢ଼ିଲାନି। ତ ଦେଖନ୍ତୁ, ୟା ଗଛ ମୂଳରେ ବି ଦେଖନ୍ତୁ କେତେ ସାରା ଘାସ। ତ ଚାଲନ୍ତୁ ଯିବା ବାପାଙ୍କୁ ପାଖକୁ, ଦେଖିବା। ଏଇଗୁଡ଼ା ଦେଖନ୍ତୁ, ଏଗୁଡ଼ା ହେଉଛି ପୁରା ଫାଷ୍ଟ ଆମର ଲାଗିଥିଲା ବାଇଗଣ। ଇଏ ଗୋଟେ ବ୍ୟାଚ୍, ଦୁଇ ବ୍ୟାଚ୍ ସରି ସାରିଲାଣି। ତ ବର୍ତ୍ତମାନ ଥାର୍ଡ଼ ବ୍ୟାଚ୍ ଷ୍ଟାର୍ଟ ହେଉଛି। ୟାକୁ ବି ମୁଁ ପ୍ରୁନିଂ କରିଥିଲି, ଦେଖନ୍ତୁ, କଟିଂ କରିଥିଲି ସଜନା। ତ ଦେଖିପାରୁଥିବେ, ଗୋଟେ ଜିନିଷ ବାଇଗଣରେ ଯେମିତି ଆପଣ ପୋକରା ଦେଖିଲେ, ସେ ଛୋଟ ହଉ କି ବଡ଼ ହଉ, ସାଙ୍ଗେ ସାଙ୍ଗେ ଲୋଭ ନ କରିକି ତାକୁ ଉପାଡ଼ିକି ଏମିତି ଫୋପାଡ଼ି ଦେବେ। ଫୋପାଡ଼ି ଦେବା ଦ୍ୱାରା ସେ ପୋକଟା ସିଆଡ଼େ ବାହାରକୁ ଗଲା, ଆଉ ଅଲଗା ଗଛକୁ ସେ ଆକ୍ରମଣ କି ସଂକ୍ରମଣ କରିପାରିବ ନାହିଁ। ତ ଚାଲନ୍ତୁ ଦେଖିବା। ଏ ଗଛ ଦେଖନ୍ତୁ, ବହୁତ ସ୍ଲୋରେ ବଢ଼ୁଛି। କିନ୍ତୁ ବାପା ସେଇଠି ଔଷଧ ସ୍ପ୍ରେ କରୁଛନ୍ତି। ଚାଲନ୍ତୁ, ଆଉ କିଛି ଦେଖେଇବି ଆପଣଙ୍କୁ ମୁଁ। ଏଠି ସବୁ ଛୋଟ ଛୋଟ କଷି ହେଇଛି, ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଆମର କଦଳୀ ଗଛ ଲାଗିଛି, ଦେଶୀ କଦଳୀ ଗଛ। ଏଇଟା ମୁଁ ଆଣିଥିଲି ଆମର ବାମନ ନଡ଼ିଆ ଯେଉଁଟା। ଗୋଟା ଗଛ ମୋତେ 900 ଟଙ୍କା ପଡ଼ିଥିଲା। ଚାରିଟା ଗଛ ଲଗେଇଥିଲି। ସେଇଠି ଆଉ ଗୋଟେ ଗଛ ଲାଗିଥିଲା, ସେଇଟା ପଚିଗଲା, ଖରାପ ହେଇଗଲା ଗଛଟା। ଏଇ ତିନିଟା ଆମର ବଞ୍ଚିଛି। ଏଇଟା ଫାଷ୍ଟ ଦେଖନ୍ତୁ କେତେ ଗ୍ରୋଥ୍ କରିଛି। ଏକ, ଦୁଇ, ସେଇଟା ଗୋଟେ, ତିନି। ତିନିଟା ଭଲ ଗ୍ରୋଥ୍ କରିଛି। ଏସବୁ କଦଳୀ ଗଛ। ଏଇ ବାଇଗଣ ଫିଲ୍ଡରେ ବହୁତ ଆମର ଇନଭେଷ୍ଟ ହେଇଯାଇଛି, କିନ୍ତୁ ସେତିକି ଆମର ଇନକମ୍ ସେଥିରୁ ହେଲା ନାହିଁ। ଏବେ ଗୋଟେ ଗୋଟେ ଟିକେ ଗଛ ତ ବଢ଼ିଲାନି, ଆଉ ଗଛ ତ ବଢ଼ିଲେ ସିନା ତାର ଫଳ ଆସିବ। ତ ଏବେ ଗୋଟେ ଗୋଟେ ଷ୍ଟାର୍ଟ ହେଉଛି, ଦେଖିବା। ତ ଏମିତି ଆଜି ସକାଳୁ ସକାଳୁ ଫିଲ୍ଡରେ ବୁଲା ହେଇଛି। ବାପା ଔଷଧ ସ୍ପ୍ରେ କରୁଛନ୍ତି। ଏଇଟା ଦେଖନ୍ତୁ, ଗୋଟେ ଗୋଟେ ଷ୍ଟାର୍ଟ ହେଇଛି କଷି। ବହୁତ ସ୍ଲୋରେ ବଢ଼ୁଛି ଗଛ। ଏ ଘରେ ଯୋଉଟା ଅଛି ପକେଇଦବ ଆନା ସମରସଟା, କାଲି ଆଡ଼କୁ ଆନା, ନହେଲେ ପକେଇଦବ। ଭେଣ୍ଡି ହେଇନି, ଭେଣ୍ଡି କିଛି ହେଇନି। ଏଇଟା ଭଲ ବାଇଗଣଟା ଛଡ଼ା ଏଥିରେ ତ ଖାଦ୍ୟ ଦିଆ ହଉନି ଯେ କିଛି ହଉନି। ଇଏ ବି ଭାରି ସ୍ଲୋରେ ବଢ଼ୁଛନ୍ତି। ଯେତେବେଳେ ହେଇଥିଲା, ଏଇଟା ହେଉଛି ଆମର ଗ୍ରାଫ୍ଟିଂ ବାଇଗଣ, ହାଇୱେଜ୍ର ଅକ୍ଷିତା ଭେରାଇଟି ଏଇଟା ଗୋଟେ। ଆଉ ଗୋଟେ ଥିଲା ସେଇଠି, ସେଇଟା ହେଉଛି ଆମର VNR 212 variety. ଏଇଟା ବିନା ଖାଦ୍ୟରେ ସେ ହେଇ ଚାଲିଛି। ଯେତେବେଳେ ଫାଷ୍ଟ ଫାଷ୍ଟ ଫଳିଲା, ମୁଣ୍ଡ ଖରାପ ହେଲା। ଗୋଟାକ ବାଇଗଣ 200 300 ଗ୍ରାମ ଏମିତି ହେଲା। ଖାଦ୍ୟ ଦେଲେ ଇଏ ଗଛ ବଢ଼ିବ, ପୁରା ଘାଇଁ ଘାଇଁ ବଢ଼ିବ। ଏବେ ବି କିଛି କଷି ଅଛି, ଦେଖିପାରୁଥିବେ, ଏବେ ବି କଷି ଅଛି ସେ ଗଛରେ। ଏଇଗୁଡ଼ା ସବୁ ଭେଣ୍ଡି। ଭେଣ୍ଡି ବର୍ତ୍ତମାନ ପତ୍ର ମୋଚା ଧରିଲାଣି। ଆକୁ କେଉଁ ଔଷଧ ପକାଇବା ଟିକେ କମେଣ୍ଟରେ କହିବେ। ଦେଖିପାରୁଥିବେ, ଦେଖନ୍ତୁ ପତ୍ର କେମିତି ମୋଚା ଧରିଛି। ବହୁତ ବଡ଼ ଫିଲ୍ଡ ହେଇଥିଲା ଆମର ଭେଣ୍ଡି ଆଉ ବାଇଗଣ। ତ ଦେଖିପାରିଲେ, ଏଇସବୁ ଆମ୍ବ ଗଛ ଲାଗିଛି। ଏଇଟା ବି ପ୍ରୁନିଂ କରାହେଇଛି। ଏଇଟା ଦେଖିଦେଉଛି, ଆଉ ଗୋଟେ ସଜନା ଗଛ। ଏଇଟା ସଜନା ଗଛଟା ଦେଖନ୍ତୁ, ପ୍ରୁନିଂ ହେଇଛି, ତାର ବି ଷ୍ଟାର୍ଟ ହେଇଗଲାଣି, ପତ୍ର କଅଁଳିଆ ଷ୍ଟାର୍ଟ ହେଇଗଲାଣି। ଏଇ ଦୁଇଟା ପ୍ଲେନ୍ ଲାଗିଥିଲା, କଳା ବାଇଗଣ ଦୁଇଟା ଯାକ। ମାନେ ଏ ଦୁଇଟା ପ୍ଲେନ୍, ମାନେ ଏ ହେଉଛି VNR 212ର ପ୍ଲେନ୍ଟା। ଏଗୁଡ଼ା ସବୁ ଗ୍ରାଫ୍ଟିଂ ହେଇଛି। ଗ୍ରାଫ୍ଟିଂର ଦେଖିପାରୁଥିବେ କେତେ ଇଏ ଆହୁରି ହାଇଟ୍ ହେବା କଥା, କାରଣ ୟାକୁ ଖାଦ୍ୟ ପାଇନି, ସେଥିପାଇଁ ଇଏ ହାଇଟ୍ ହେଇପାରୁନି। ଦେଖନ୍ତୁ କେତେ ସାରା ବ୍ରାଞ୍ଚ ଗୋଟେ ଗୋଟେ ଗଛରେ। ଏଇଟା ଗୋଟେ ପୋକରଟା ବୋଧେ, ହଁ, ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଏଇଟା ପୋକରଟା। ଏଇଟା ସାଙ୍ଗେ ସାଙ୍ଗେ ଆକୁ ଲୋଭ ନ କରି ସାଙ୍ଗେ ସାଙ୍ଗେ ଫୋପାଡ଼େ, କାରଣ ଏଇଟା ଦବେଇବେ ଏମିତି, ଇଏ ପୁରା ହାର୍ଡ଼ ହେବ। ଯେଉଁଟା ପୋକ ହେଇଯାଇଥିବ, ସେ ପୁରା ହାର୍ଡ଼ ହେଇଯାଇଥିବ, ସେ ପଡ଼ିଲା। ଦେଖିପାରୁଥିବେ, ଏହିପରି ଭାବରେ ଆପଣମାନେ ନିଜ ଗଛର ଯତ୍ନ ନିଅନ୍ତୁ। ଆଉ କେଉଁ ଭାଇମାନଙ୍କର ଯଦି କିଛି ଅଭିଜ୍ଞତା ଅଛି, ତ ଦୟାକରି ମୋତେ କୁହନ୍ତୁ, ଗଛ ବଢ଼ିବ କେମିତି, ଗଛର ବଢ଼ିବା ସ୍ଲୋ ହେଇଛି ଯଦି ତାକୁ ଅଧିକା ବଢ଼େଇବା କେମିତି। ଏଇଟା ଗୋଟେ ଗଛ। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ବାପା କେମିତି ସ୍ପ୍ରେ କରୁଛନ୍ତି। ମୁଁ ଆପଣଙ୍କୁ ଟିକେ ଫ୍ରଣ୍ଟ କ୍ୟାମେରା କରିକି ଦେଖେଇଦେଲି, ବାପାଙ୍କୁ ବି ଟିକେ ଆମ କ୍ୟାମେରା ଫ୍ରେମ୍ରେ ନେଇ ଆସିଲି। ଦେଖନ୍ତୁ, ମୋତେ ବହୁତ ଭଲ ଲାଗେ ଏଇ ପରିବା ଚାଷ। କାହିଁକି କେଜାଣି ଏତେ ଇଣ୍ଟରେଷ୍ଟ ଆସିଛି। କିନ୍ତୁ ମୁଁ ଆକ୍ଚୁଆଲି ବାଇଗଣ ଖାଇବାକୁ ପସନ୍ଦ କରେନି, କିନ୍ତୁ ବାଇଗଣ ଚାଷ କରିବାକୁ ଆଉ ଏଥର ବାଇଗଣ ବି ମୁଁ ଖାଇଲିଣି। ଆଉ ଯେଉଁଟା ସୁପର ଫୁଡ଼୍ ଛୁଇଁ, କେବଳ ଛୁଇଁ ମୁଁ ଫାଷ୍ଟ ଛୁଇଁ ଖାଇଥିଲି, ଯେଉଁଟାକି ମାନେ ଛୁଇଁ ଆଗରୁ ଖାଇଛି, ମାନେ କେତେବେଳେ କେମିତି, ନହେଲେ ଇଚ୍ଛା ହୁଏନି, ମୋର ଛୁଇଁ ପସନ୍ଦ ନୁହେଁ। କିନ୍ତୁ ମୁଁ ଛୁଇଁ ଲଗା ଦିନଠୁ ସେଇ ତାର ଗଛ ଯେତେବେଳେ ବାହାରିଲା, ଛୁଇଁ ବାହାରିଲା, ତା ସେଇ ଛୁଇଁକୁ ମୁଁ ଫାଷ୍ଟ ଖାଇଛି। ସେଇ ଦିନଠୁ ଛୁଇଁ ମୋର ଖାଇବା ଚାଲିଛି ଆଜି ପର୍ଯ୍ୟନ୍ତ। ଏଇ କେତେଟା ଗଛ ଟେକି ଦେଇଛି, ଏଇଟା ତମେ ଟିକେ ସଫା କରିଦେଇଛ ଘାସ କ'ଣ କୋଉଦିନ? ଘାସ ସଫା ନ କଲେ ମୂଳରେ ଗଛ ବଢ଼ିବନି। ଘାସ ସଫାରେ ତ ପଇସା ସବୁ ଲାଗିବ ଆଉ। ତୋଳିଲେ ତୋଳିଲେ କିଲେ 2 କିଲେ ବାହାରିବ ଆଉ। ହୁଁ। ସେଥିରେ ଆପଣମାନେ ଜୀବରାଶକୁ ସମରସ ନାଁ ଶୁଣିଥିବେ, ନହେଲେ ଫ୍ଲିପକାର୍ଟରେ କିମ୍ବା ଆମାଜନରେ ମିଳିଯିବ ଆପଣମାନଙ୍କୁ। ଆପଣ ଚାହିଁଲେ ଅର୍ଡ଼ର କରିଦେଇପାରିବେ। ସମରସକୁ ଜୀବରସ ସ୍ପ୍ରେ କରିଦେଲେ ସେ ଗଛର ପ୍ରୋଟିନ୍ଟା ପୁରା ଖାଦ୍ୟ ସଫିସିଏଣ୍ଟ ନେଇଯିବ ସେ ପତ୍ର ଦ୍ୱାରା, ସେ ଗଛ ବଢ଼ିବାରେ ସାହାଯ୍ୟ କରିବ। ଆଉ ଗଛରେ ମାନେ ଫୁଲ ଝଡ଼ିବନି ବେଶୀ, ସେଥିରେ ରହିବ। ଯାହା ବି ଫୁଲ ଆସିବ, ବେଶୀ ନ ଝଡ଼ିକି ସେଥିରେ ଫଳରେ ପରିଣତ ହେବ। ତ ଆପଣ ନିହାତି ସ୍ପ୍ରେ କରନ୍ତୁ। ମୁଁ ୟାକୁ ଉପର ବେଳା କିମ୍ବା କାଲି ନିହାତି ସ୍ପ୍ରେ କରିବାକୁ ପଡ଼ିବ ଜୀବରସକୁ ସମରସ। ୟାର ଡିଜାଇନ୍ ଟିକେ ଦେଖନ୍ତୁ। ଏଇ ବାଇଗଣଟା ବେଶୀ ବଡ଼ ହେବନି ନା, ଗୋଲିଆ ହେଲେ ବେଶୀ ବଡ଼ ବଡ଼ ନାହିଁ। ଆଉ ଯିବା ହାଟ, ଆଜି ରବିବାର ହାଟ। ହାଟ ଭିଡ଼ିଓ ଟିକେ ହେବ ଆଜି, ଦେଖିବା କ'ଣ ହାଟ ହେଉଛି। ସକାଳୁ ତ ଖରା ଆସିଲାଣି।